ବରଗଡ଼ ସରକାରୀ ହସ୍ପିଟାଲରୁ ଆସିଛି ଏକ ଚିନ୍ତାଜନକ ଖବର। ବିଳମ୍ବିତ ରାତିରେ ଜଣେ ରୋଗୀଙ୍କର ବିପି ଚେକ୍ କରିବାରେ ବିଳମ୍ବକୁ କେନ୍ଦ୍ର କରି ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ ଜଣେ ଡାକ୍ତରଙ୍କୁ ମାରପିଟ୍ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ କେବଳ ଆଲୋଚନା ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଜଣେ ରୋଗୀଙ୍କର ବ୍ଲଡ୍ ପ୍ରେସର ଯାଞ୍ଚ କରିବାରେ ବିଳମ୍ବ ହେବାକୁ ନେଇ ହସ୍ପିଟାଲ ପରିସରରେ ବଚସା ଆରମ୍ଭ ହୋଇଥିଲା। ପରେ ପରିସ୍ଥିତି ଉତ୍ତେଜିତ ହୋଇ ଜଣେ ଡାକ୍ତରଙ୍କୁ ମାରପିଟ୍ କରାଯାଇଥିବା ଅଭିଯୋଗ ଆସିଛି। ଘଟଣାରେ ବିଜେପି ନେତାଙ୍କ ପୁଅ ତଥା ବିଜେଡ଼ିର ଭିକି ସିଂଙ୍କ ନାମ ନେଇ ମଧ୍ୟ ଅଭିଯୋଗ ହେଉଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ପକ୍ଷର ମତାମତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏ ଘଟଣା ପରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା କେବଳ ଆଲୋଚନାରେ ଏହି ପ୍ରସଙ୍ଗରେ ସୀମିତ ରହିଯିବ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି।
ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାର୍, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର ଏଫଆଇଆର ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
ଆଜ୍ଞା, ମୁଇଁ ହେଲି ଡକ୍ଟର ସୁଦୀପ୍ତ କୁମାର ରାଉତ, ମେଡ଼ିସିନ ସ୍ପେଶାଲିଷ୍ଟ, CHC Bargarh. ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହେଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ଼ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ୍ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମୋତେ କହିଲେ, "ଆଜ୍ଞା ସାର୍, ମୋତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମୋତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି।
Bureau report, A1 Odisha.